ସକାଳୁ ସକାଳୁ ଘରକୁ ଆସିଥିଲେ କୁଣିଆ। କୁଣିଆଙ୍କର ଭିଡ଼ିଓ କିନ୍ତୁ ମୁଁ କରିପାରିନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ସେ ଆଣିଥିବା ସ୍ୱାଦିଷ୍ଟ ରସଗୋଲା ସହିତ ବିଭିନ୍ନ ପ୍ରକାର ଖାଦ୍ୟର ଭିଡ଼ିଓ ମୁଁ ଅବଶ୍ୟ କରିଛି, ଦେଖୁନାହାନ୍ତି। ଏତେ ସ୍ୱାଦିଷ୍ଟ ଭୋଜନ ଦେଖିକି କାଳ ବିଳମ୍ବ ନ କରିକି ତୁରନ୍ତ ଥାଳିରେ ସଜାଡ଼ିକି ନେଇ ଆସିଲି ଖାଇବା ପାଇଁ। ମୁଁ ଏକା ଖାଉନି, ମୋ ପେଟ କୁଆଡ଼େ କାଟିବ, ସେଥିପାଇଁ ସାଙ୍ଗରେ ପା ସାନ ଭଉଣୀ ସୋନାଲିକି ବସେଇଛି। ଏତେ ଭଲ ଭଲ ଖାଇବା ଖାଇବା ପରେ ବି ମନ ଜମା ବୁଝିଲାନି, କାହିଁକି ନା ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ତୁରନ୍ତ ଶାଗକୁ କଟାକୁଟି କଲି ଆଉ ଶାଗ ଭଜାଟିଏ ପ୍ରସ୍ତୁତ କଲି। ତା ସହିତ ବାଇଗଣଟେ ପୋଡ଼ିକି ଚକୁଡ଼ା କରିଥିଲି। ତାପରେ ପଖାଳ କଂସାଏ ବାଢ଼ିଦେଲି। ଲାଡୁଲୁ ପାଖରୁ ପ୍ରଥମ ପଖାଳ ଖାଇବା ଆରମ୍ଭ ହେଉଛି। ଲାଡୁଲୁ ଟିକେ ଖାଇଦେଇକି ପଳେଇଲା। ତାପରେ ମୁଁ ଖାଇବା ପାଇଁ ବସିଗଲି। ଖାଇବା ସରିବା ପରେ ବାପା ଆସିକି ପହଞ୍ଚିଗଲେ। ତାପରେ ବାପାଙ୍କୁ ଖାଇବା ପାଇଁ ଦେଇଦେଇଥିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।